ଗାଈ ଦେଖନ୍ତୁ, ଏଇଟା ଭିତରେ ଆମର ବାସୁଦେବ ଠାକୁର ଅଛନ୍ତି। ତ ଦେଖନ୍ତୁ ଗାଇସ୍, ଏଠି ଲୋକମାନେ ସଂକଳ୍ପ ହେଉଛନ୍ତି। ତ ଗାଈ ଦେଖନ୍ତୁ, ଏଇଠି ଆମେ ଖାଇବା ପାଇଁ ଆସିଛେ। ଦେଖନ୍ତୁ, ଏଇଠୁ ଏଇଟା ସେଇ ମନ୍ଦିର ପାଖକୁ ଯିବା ଆଉ ଦେଖିବା କ'ଣ ହେଉଛି। ଆମର ତ ଦିଆ ହେଇଛି କ୍ଷୀରି ଭୋଗ, ଆଉ ସେଟା ଆଣି ସାରିଲା ପରେ ଗଲାବେଳକୁ ତ ଆଉ କିଛି କଥା ହେବ। ଠିକ୍ ଅଛି ଗାଇସ୍। ଘୁରତା ହେଇଛେ, କେଇଠି ଘୁରତା ହେଇଛେ?
ସିକ୍ରେଟ୍।
ସିକ୍ରେଟ୍ ଅଛି ନା?
ଭିଡ଼ିଓ ହେଲେ ଜାଣିବେ।
ହଉ ଗାଇସ୍, ସେ କହିଲେ ସିକ୍ରେଟ୍ ଅଛି। ତ ଭିଡ଼ିଓ ହେଇସାରିଲା ପରେ ଆପଣମାନେ ଦେଖିବେ, ଫୁଲ୍ ୱାଚ୍ ଯିଏ କରିବ ସିଏ ଦେଖିପାରିବେ ଯେ ଆମେ କେଠିକି ଆସିଥିଲେ। ଏବେ ଦେଖାଇବା କେଠିକି ଆସିଛେ ଆମେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାଟା କରିକି ଆପଣମାନଙ୍କୁ ସବୁ ଦେଖାଉଛି କେଠିକି ଆସିଛେ। ଆଉ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଏମିତି ଦେଖୁଥାନ୍ତୁ। ଠିକ୍ ଅଛି ଗାଇସ୍।
ତ ଚାଲନ୍ତୁ। ତ ଗାଇସ୍ ଦେଖନ୍ତୁ, ଏଠି ବଡ଼ମା ଭୋଗ ନେଇକି ଯାଉଛନ୍ତି। ଜାଣିଛନ୍ତି କେଠି ଯାଇଛନ୍ତି, ଆସିଛନ୍ତି ଆମେ। ତ ଗାଇସ୍ ଦେଖନ୍ତୁ, ଏଇଟା ମନ୍ଦିର। କେଉଁ ମନ୍ଦିର ମୁଁ ଭିଡ଼ିଓ ଏଣ୍ଡରେ କହିବି। ଛୁଆ ଦେଖେ କ'ଣ ଖେଳୁଛୁ ଦେଖେ, ଫ୍ରି ଫାୟାର। ତ ଏଇଠି କ୍ଷୀରି ଭୋଗ ରାନ୍ଧାଯାଏ।
ଲଜ୍ଜା ଖାଲି ମତେ କହୁଛି ରାଇତେ ୟା ଦେହ ଖରାପ, ମୁଁ ଆସିନାହିଁ। ଦେହ କହୁଛି ତ ତୁମି କ୍ଷୀରି ଭୋଗ ଦେଖ ତ ବାବା ଆସିଲେ ଦିଆ ହବ।
ଗାଇସ୍ ଦେଖନ୍ତୁ, ଏଠି ଭୋଗ କାଟା ଚାଲିଛି ଭିତରେ, ମନ୍ଦିର ଭିତରେ। ଦେଖନ୍ତୁ, କାଟା ଚାଲିଛି ଏଠି ଭିତରେ, ଲୋକମାନେ ବହୁତ ଅଛନ୍ତି।
ତ ଗାଇସ୍, ଆମେ ଆମ ଗାଁ ଠାରୁ 17 କିଲୋମିଟର ଦୂରରେ, ଏଇଟା ବେଙ୍ଗଲରେ ପଡ଼େ ଏଇ ଯେ ଗାଁଟା। ତ ଏଟା ହେଉଛି ବୁଡ଼େଇ। ଆପଣମାନେ ଜାଣିଥିବେ, ଯେଉଁମାନେ ଆସିଥିବେ ଏଇଠିକି କ୍ଷୀରି ଭୋଗ ଦେବା ପାଇଁ କି ପୂଜା ଦେବା ପାଇଁ, ଶନି ରୁହେ, ତ ଆପଣମାନେ ଆସିଥିବେ, ଜାଣିଥିବେ। ଯେଉଁମାନେ ଆସିଛନ୍ତି, ଜାଣିଛନ୍ତି, ସେମାନେ କମେଣ୍ଟ କରିଦେବେ ଆମ କମେଣ୍ଟରେ, ଆମକୁ କମେଣ୍ଟ କରିଦେବେ, ଜଣେଇଦେବେ। ଠିକ୍ ଅଛି ଗାଇସ୍। ଆଉ ଏଇଟା ହେଉଛି ବୁଡ଼େଇ ବାସୁଦେବ। ଦେଖନ୍ତୁ, ଏଇ ଯେ ମନ୍ଦିରଟା, ଏଇଟା ହେଉଛି ବୁଡ଼େଇ ବାସୁଦେବ, ଏଇଟା ହେଉଛି ଶିବ ମନ୍ଦିର। ଠିକ୍ ଅଛି ନା ଗାଇସ୍? ଆଉ ତ ଆମର ଲଗଭଗ 17 କିଲୋମିଟର ଦୂରରେ ଆମେ ଅଛେ। ଠିକ୍ ଅଛି, 17 କିଲୋମିଟର ଆମ ନାମପୁରରୁ 17 କିଲୋମିଟର ଏଠିକି। ଠିକ୍ ଅଛି ଗାଇସ୍, ଆମେ କହୁନେ, ଆମ ଗାଡ଼ିର ମିଟର କହୁଛି। ଆମେ ଜାଣିବା କେମିତି? ଆମ ଗାଡ଼ିରେ ଦେଖନ୍ତୁ ମିଟର ଏଠି ଅଛି। ଏ ମିଟର ଏଇଠି କହୁଛି ଯେ ତୁମେ 17 କିଲୋମିଟର ଦୂରରେ ଅଛ। ଆଉ ମନେ ଯାଇ କ'ଣ କହିବ କୁହ, ଆସ ଏଠିକି ଆସ। କ'ଣ କହିବ କୁହ?
ମନେ ହେଇକି ଭୋକ ଲାଗିଲାନି।
ଭୋକ ଲାଗିଲାନି ଗାଇସ୍, ପୁରା ଖାଲି ପେଟରେ ଅଛ। ସକାଳ ଉପରୁ ଖାଲି ବୁଟ ଦୁଇଟା ଖାଇକି ଆସିଥିଲି, ଆଉ ଏବେ ସୁଦ୍ଧା କିଛି ଖାଇନାହିଁ। ତ ଗାଇସ୍, କ'ଣ କହିବି ଆପଣମାନଙ୍କୁ, ଆଉ ଜାଣିଥିବେ ଖାଲି ପେଟରେ ରହିଲେ କେମିତି ଲାଗେ। ଆଉ ଖାଇବା ଏଠି ଟିକେ ପୂଜା ସରୁ, ସଂକଳ୍ପ ହେଇସାରିଲା ପରେ ତ ଆମେ ଯିବା ମାର୍କେଟ ପାଖକୁ। ଏଠି ତ କିଛି ଦୋକାନ ନାହିଁ, ଦେଖନ୍ତୁ ଏଠି ପୁରା ଫାଙ୍କା। ଏଠି ଗୋଟେ ଦୋକାନ, ସେଠି କିଛି ମିଳେ ନାହିଁ ଖାଇତେ ଏମିତି। ତ ଯିବା ଆଉ ପୁରା ପେଟେ ଖାଇକି ଆସିବା, ଯେମିତି ଆଉ 2-3 ଦିନ ଖାଇବାକୁ ପଡ଼ିବନି। ଠିକ୍ ଅଛି ଗାଇସ୍, ତ ଆପଣମାନଙ୍କୁ ଚାଲନ୍ତୁ ତ ଆଗକୁ ଦେଖିବା ଟିକେ। ଠିକ୍ ଅଛି, ଚାଲନ୍ତୁ।
ସେଭେନ୍ ଅପ୍ ପିଉଛୁ ନାଇଁ ସବୁ ନା ମନ୍ଦିରରେ ସେଭେନ୍ ଅପ୍ ପିଉଛୁ।
Seven up.
ହଁ, ପାଣିଟାକୁ ସେଭେନ୍ ଅପ୍ କହ, ସେଭେନ୍ ଅପ୍କୁ ପାଣି କହିବୁ। ହଉ ପିଅ ପିଅ, ମୁହଁଟା ଭଲକି ଧୋଇ ନେବ। ମୋତେ ଦେଲ ଗୋଟେ।
ପେଟଟା ଖାଲି ଅଛି ନା, ସେଇଥିପାଇଁ ପାଣି ପିଇ ଦେଉଛି, କିଛି ପିଇ।
ଆଁ, ଖୋଲିକି ଦିଅ।
ଖୋଲିକି ଦେବି, ଦିଅ ଦିଅ।
ହଉ ନା ଧର।
ହଉ ତୁମେ ପିଅ ଦେଖି। ହୁଁ ହୁଁ।
ବର୍ଷା ଆସିଗଲାଣି।
ବର୍ଷା ଆସିଗଲାଣି ଦେଖନ୍ତୁ।
କେତେବେଳେ ଫାଙ୍କା ହବ ତୋର ଗୋଟେ ଭିଡ଼ିଓ କରିବା।
ଫାଙ୍କା କେତେ ଲାଗୁଛି? ସେଭେନ୍ ଅପ୍ ଭଳିଆ ତ ଲାଗୁଛି।
ସେଭେନ୍ ଭଳିଆ ଲାଗୁଛି, ପାଣିଟା ସେଭେନ୍ ଅପ୍ ହେଇଯାଇଛି। ହଉ ଗାଇସ୍, ଏବେ ଆମେ ସଂକଳ୍ପ ହେଇକି ଆସିଲେ। ଆଉ ଦେଖନ୍ତୁ, ଭୋଗ ବି ଆସିଲା, ତ ଖାଇବା ପୁରା ଦବେଇ। ଏବେ ଭୋଗ ଖାଇବାନି, ଏବେ ଯିବା ଖାଇବା ପାଇଁକି ବାହାରକୁ। ତ କହିଥିଲେ ଆପଣମାନଙ୍କୁ, ତ ଆମେ ଖାଇକି ଆସେ, ତାପରେ ଆଉ କଥା କହିବା କିଛି। ଇଏ କିଏ, ୟାଙ୍କ ନାଁ କିଛି? ଆଉ ଆମ ହରିଆ ଭାଇ, ୟାଙ୍କୁ ମୁଁ ଚିହ୍ନିନି, ଆଜି ଚିହ୍ନିନି ଫାଷ୍ଟ। ହଉ, ଆମେ ଟିକେ ଖାଇ ଖୁଆଇକି ଆସେ, ଏଇନା ପୁରା ପେଟ ମୂଷା ଦୌଡ଼ୁଛି, କ'ଣ କରିବା? ଚାଲନ୍ତୁ ଖାଇକି ଆସେ, ତାପରେ ଆଉ ଦେଖିବା କ'ଣ। ଏ ଦୋକାନଟା। ଏଠି ମଞ୍ଜା ଅଛି, ଦବଉଛନ୍ ପୁରା ଜୋରଦାରିଆ। ମୁଁ ମୋ ନାହିଁ, ପେଟ ଫୁଲ ହେଇଗଲାଣି ନାଇଁ। ଇଏ ବସିକି ଆହୁରି ଖାଉଛନ୍ତି, ଏକ୍ସଟ୍ରା ନେଇ ଖାଉଛନ୍ତି। ଏଠି ବର୍ମା ଖାଉଛନ୍ତି, ଏଠି ବହୁତ ଲୋକ ବି ଖାଉଛନ୍ତି ଆଉ ବହୁତ ଭଲ ହେଇଥିଲା।
ତ ଗାଇସ୍ ଦେଖନ୍ତୁ, ଏଇଟା ସ୍କୁଲଟା ତାଙ୍କର ପିଲାମାନଙ୍କର। ଏଇ ପିଲାର ସ୍କୁଲ ତ ଛୁଆ। ହଉ, ଛୁଆ ଲାଜ କରୁଛନ୍ତି ଛୁଆ। ଏଇଟା ସ୍କୁଲଟା ତାଙ୍କର ଏଠି ବେଙ୍ଗଲରେ। ଆଉ ଏଠି କେତେ ପିଲା ପଢ଼ନ୍ତି ଏଠି? 100 ପିଲା ପଢ଼ନ୍ତି ନା। ଏମାନେ ବି ଏଠି ଲାଜ କରୁଛନ୍ତି, ଗାଡ଼ି ଉପରେ ଶୋଇଛନ୍ତି। ତ ଗାଇସ୍ ଦେଖନ୍ତୁ, ସ୍କୁଲ ଆସିଛନ୍ତି କିନ୍ତୁ ବାହାରେ ବୁଲୁଛନ୍ତି। ଦେଖନ୍ତୁ ଗାଇସ୍, ଏମିତି ଏରିଆରେ ଏଠି ମନ୍ଦିରଟେ ଅଛି ଦୁଇଟା। ଏଇଟା ବାସୁଦେବ ମନ୍ଦିର ଆଉ ଏଇଟା ଶିବ ମନ୍ଦିର।
ଶିବ?
ପୁରା ହଁ, ଶିବ ମନ୍ଦିର। ସେ ଶିବ ହେଲାନି ନା ଆଉ?
ହେଲା, ସବୁ ରକମ ହେଲା।
ଏଠି ଗୋଟେ ଦୋକାନ ଅଛି ତ ଖାଇବା ପାଇଁ, ଏଠି କିଛି ନାହିଁ, ମାର୍କେଟ ଯିବାକୁ ପଡ଼ିବ। ଏଠୁ 3 କିଲୋମିଟର ଖଣ୍ଡେ ଦୂର ହେବ ମାର୍କେଟ। ହଁ, ପିଲାମାନେ ସ୍କୁଲକୁ ପଢ଼ିବା ପାଇଁ ଆସନ୍ତି ଦେଖନ୍ତୁ। ହଁ, ସେଠି ବି ଆସନ୍ତି ଦେଖନ୍ତୁ, କୁନି କୁନି ପିଲାମାନେ। ଆଉ ଏଠି ଆସନ୍ତି ପୂଜା ଦେବା ପାଇଁ ବି ବହୁତ ଲୋକ ଆସନ୍ତି। ଦେଖନ୍ତୁ, ଆହୁରି ଆସନ୍ତି ଦେଖନ୍ତୁ, ଏବେ ଆସନ୍ତି। ଆଉ ତାଙ୍କ ଗାଁରୁ ବି ଆସନ୍ତି। ଆଜି କ'ଣ ମଙ୍ଗଳବାର ଅଛି ନା, ଆଜି ବାସୁଦେବଙ୍କର ବାର, ତ ସେଥିପାଇଁ ସବୁ ଲୋକମାନେ ଏଠି କ୍ଷୀରି ଭୋଗ ସଂକଳ୍ପ ପାଇଁ ପୂଜା ଦେବା ପାଇଁ ଆସନ୍ତି। ଆଉ ପୂଜା ଦେଇକି ଏଠି କ'ଣ ଶନି ରୁହେ ନା, ସେଥିପାଇଁ ଆସନ୍ତି ଗାଇସ୍ ଲୋକମାନେ। ତ ସେଠି ଗଡ଼ିଆ ଅଛି ଆଉ ଏଠି କେତେ ସୁନ୍ଦର, ଏଠି ବଢ଼ିଆ ଲାଗୁଛି, ବସିକି ବଢ଼ିଆ ଲାଗୁଛି।
ସବୁ ଦେଖୁ।
ପକ୍କା ବଦମାସ ଦେଖନ୍ତୁ, ଦେଖନ୍ତୁ କେମିତି ବଦମାସ ଏ ଦେଖନ୍ତୁ।
ପିଲା ବେଳର ଇଏ ଆଉ।
ପିଲା ବେଳର ମଜା ସେଟା କେବେ ଆସିବ ନାହିଁ।
ବଡ଼ ହେଲେ ଆଉ ହବ କି?
ନା ନା, ଆଉ ହବ ନାହିଁ। ମଞ୍ଜା ମଞ୍ଜା ସେଠି ଡାକୁଛନ୍ତି, ସେ ସଂକଳ୍ପ ପାଇଁ ଦୌଡ଼ିଛନ୍ତି। ଏଇ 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 ଏଇ। ହଁ, ଚାଲନ୍ତୁ ଟିକେ ଯାଇକି ଟିକେ ସଂକଳ୍ପ ହେଇକି ଆସେ, ନମସ୍କାର ହେଇ ଆସେ। ତ ଗାଇସ୍ ଭିତରକୁ ଯିବା ଚାଲନ୍ତୁ, ଗୋଡ଼ ପାଖକୁ ଯିବା, ଗୋଡ଼ ଧୋଇବା ପାଇଁ ଚାଲନ୍ତୁ।
ଗାଈ ଦେଖନ୍ତୁ, ଏଇଟା ଭିତରେ ଆମର ବାସୁଦେବ ଠାକୁର ଅଛନ୍ତି। ତ ଦେଖନ୍ତୁ ଗାଇସ୍, ଏଠି ଲୋକମାନେ ସଂକଳ୍ପ ହେଉଛନ୍ତି। ଜୁମ୍ କର। ଯେଉଁମାନେ ଆସିଥିବେ ଜାଣିଥିବେ, କାହିଁକିନା ମୁଁ ବି ତ ଫାଷ୍ଟ ଆସିଛି ଏଠିକି, ମନୋଜ ବି ଫାଷ୍ଟ ଆସିଛନ୍ତି। ତ ଗାଇସ୍ ଦେଖିଲେ, ମନ୍ଦିର ବି ଦେଖିଲେ ଆପଣମାନେ, ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇଠି କ'ଣ ହେଉଛି ନା, ଏଇଠି ସବୁ ଲୋକ ଯାହାର ଶଣି ଥାଏ, ଆପଣମାନେ ଜାଣିଥିବେ। ତ ଧର ତା ଦେହଟା ଭଲ ହେଇଯାଉ, ମୁଁ ଏଇ ଜାଗାରେ ନେଇକି ପୂଜାଟା ଦେମି, ଧର କ୍ଷୀର ଭୋଗ ଦେମି, ଏମିତି ଶଣି ହେଇକି ଆସନ୍ତି ଏଠିକି। ଠିକ୍ ଅଛି ଗାଇସ୍। ତ ଏମିତି ଆମର ବି ଆସିଥିଲେ, ଏଇ ଆମ ଭାଇ ମନୋଜ ଭାଇ ଘର କାହାର ଗୋଟେ ଶଣି ଥିଲା। କାହାର ଥିଲା ଶଣି?
ବାବା।
ତାଙ୍କ ବାପାର ଥିଲା। ଆଉ ସିଏ ତାଙ୍କର ଶଣି ଏଠି ମାନେ ପୂରଣ କରାଗଲା ଆଜି। ଆଉ ଆପଣମାନେ ଦେଖିଛନ୍ତି, ଆଉ ବହୁତ ଜାହିରା ଠାକୁର ବାସୁଦେବ, ବହୁତ ଜାହିରା, ମାନେ କ'ଣ ମୁଁ ବି ଜାଣିନି, ଜାହିରା ତ କୁହନ୍ତି, ମୁଁ ବି ଜାଣିନି ନା। ମନୋଜ ଜାଣିଛନ୍ତି କି? କୁହନ୍ତି ବହୁତ ଜାହିରା, ମାନେ ସେ କଥାଟା ହେଇଯାଏ ଠିକ୍, ସେଇଟା ଲାଗିଯାଏ। ତ ଏମିତି ହେଉଛି କଥା। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଗାଇସ୍, ଟିକେ ସପୋର୍ଟ କରିବେ। ଆମର ଅଧା ହେଇଯାଇଛି ସବସ୍କ୍ରାଇବର, ମାନେ 500 ହେଇଯାଇଛି, ଆଉ 1K ହେବା ପାଇଁ କିଛି କମ୍ ବାକି ଅଛି। ଆପଣମାନେ ଜଲ୍ଦି ସେ ଜଲ୍ଦି କରିଦିଅନ୍ତୁ ଗାଇସ୍। ଏମିତି ଭିଡ଼ିଓ ଆମର ସବୁଦିନ ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଆଉ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଗାଇସ୍, ତ ଆଜିକା ପାଇଁ ଏତିକି ଥିଲା, ଆଉ ବାଏ ବାଏ ଗାଇସ୍।